ହ୍ୟାଲୋ ଗାଇସ୍, ସ୍ୱାଗତ ହେ ଆଉ ଗୋଟେ ମୋର ନୂଆ ଭିଡ଼ିଓକେ। ଆଉ ଗୋଟେ ନୂଆ ବଡ଼ ନ୍ୟୁଜ୍ଟେ ଆସିଯାଇଛେ, ଯେନ୍ଟାକି ଚତୁର୍ଥ କିସ୍ତି ବାଲେ ଗଲେ ସୁଭଦ୍ରା ପାଇଁ। ସେଟା ସୁଭଦ୍ରା 4 ନମ୍ବର କିସ୍ତି କେବେ ପଡ଼ବା? ଏଇ ନୂଆ ବାଲେକଟା ତ ଏଇଟା ପଡ଼ବା ବୋଲି କହୁଛନ୍। 18 ତାରିଖ କହୁଥିଲେ, ଏଇଟା ନାଇଁ ପଡ଼ଲା, ଫେର୍ ବଢ଼ିଗଲା ଡେଟ୍, ଯେନ୍ଟାକି 22 ତାରିଖ ପଇସା ପଡ଼ବା। ଲେକିନ୍ ଆମର୍ 4 ନମ୍ବର କେବେ ପଡ଼ବା, ସେଟା ଫେର୍ ପୁରୁଣା ବାଲେ ବହୁତ ଘାଟି ହୁଏ ବୋଲେ। ହେଥିର୍ଲାଗି ଏଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଯଦି ଭଲ୍ ଲାଗ୍ବା ବୋଲେ। ଭଲ୍ ନି ଲାଗ୍ଲା ବୋଲେ ନାଇଁ କରୁନ୍, ଭଲ୍ ଲାଗ୍ଲା ବୋଲେ ଲାଇକ୍ ବି କରିଦେବେ। ହେଥିର୍ଲାଗି ଯୋନ୍ ଜାଣ୍ମା। ଦେଖ, ଆମର୍ ଚତୁର୍ଥ କିସ୍ତି କେବେ ପଡ଼୍ସି, ଆପଣମାନେ ତ ଜାଣିଥିବେ। ଏଇ ମାସେ ଅଗଷ୍ଟ ମାସେ ପଡ଼ିଥିଲା, ଯେନ୍ଟାକି ଇଣ୍ଡିପେଣ୍ଡେନ୍ସ ଡେ ଦିନ। ଇଣ୍ଡିପେଣ୍ଡେନ୍ସ ଡେରେ ହିଁ ପଇସା ପଡ଼ିଥିଲା 3 ନମ୍ବର କିସ୍ତି। 4 ନମ୍ବର କିସ୍ତି କେବେ ପଡ଼ବା? 4 ନମ୍ବର କିସ୍ତି ହେତାର୍ନୁ 6 ମାସ, 6 ମାସ ଭାବିନିଅ, ଯେନ୍ଟାକି ହଉଛେ ମାର୍ଚ୍ଚ 8, ଯେନ୍ଟାକି ସୁଭଦ୍ରା ଯୋଜନା 8 ତାରିଖ କାଣା ପଡ଼ୁଛେ? ମହିଳା ଦିବସ। ମହିଳା ଦିବସ, ହେଥିର୍ଲାଗି ମହିଳା ଦିବସ ଦିନ 4 ନମ୍ବର କିସ୍ତି ପଡ଼ବା ବୋଲି ଆଗରୁ କହିଛନ୍, ଯେନ୍ଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଥିର୍ଲାଗି ଆପଣମାନେ ଟେନସନ୍ ହେବାର୍ ନାଇଁନ। ଆମର୍ଟା କେବେ ପଡ଼ବା? ଭେଲ୍ ଅଧା ଲୋକ୍ ଭାବୁଛନ୍ ଆମର୍ଟା ପଇସା ପଡ଼ବା ବୋଲି, ହେଥିର୍ଲାଗି ବହୁତ ଟେନସନ୍ରେ ଅଛନ୍, କେବେ ପଡ଼ବା, କାଣା ପଡ଼ବା ନା। ଅଧା ଲୋକ୍ ବହୁତ ହେଟାରେ ଅଛନ୍ ବୋଲେ ହେଥିର୍ଲାଗି ତମକୁ ମନକୁ କହିଦଉଛେଁ, ଯଦି 4 ନମ୍ବର କିସ୍ତି ନାଇଁ ପଡ଼େ, ଏଇଟା ନୂଆ ଲୋକଟା ଯେନ୍ଟାକି ପେଣ୍ଡିଂ ଥିଲା, ଯେନ୍ଟା ରିଜେକ୍ଟ ହେଇଥିଲେ, ଯେନ୍ଟା ନୂଆ ଆପ୍ଲାଏ କରିଛନ୍, ଯେନ୍ଟା 21 ବରଷ ହେଇଛେ, ଯେନ୍ଟା କଟି ଯାଇଥିଲେ, ଏଇଟା ହେମନକଟା ହିଁ ପଇସା ପଡ଼ବା 22 ତାରିଖ। ହେଥିର୍ଲାଗି ଜହ କିଛି ଚିନ୍ତା କରବାର୍ ନାଇଁନ।